ସ୍ୱାମୀ, ଯଦି ଆଗରୁ କହିଥାନ୍ତୁ ଇଏ ଏଠିକି ଆସିବାର ଅଛି, ତେବେ ମୁଁ ଜମା ଆସିନଥାନ୍ତି।
ଆମେ ଶୋକସଭା କରିବାକୁ ଆସିଥିଲେ, ଆମେ ଜାଣିନଥିଲୁ ଇଏ ଆସିବ ବୋଲି।
ସିଏ କିଏ ଥିଲା ଚିନା ଭାଇ? ଆଉ ତମେ ସେଠାରୁ ହଠାତ୍ ଚାଲି ଆସିଲ କ'ଣ ପାଇଁ?
ସ୍ୱାମୀ, କହ ୟାକୁ।
ବାପା, ତାଙ୍କ ଭାଉ ଦେଖିଲ ତ? ତାକୁ ଜମା ବି ଛାଡ଼ିବାର ନଥିଲା, ତାକୁ ସେଇଠି ଖତମ କରିବାର ଥିଲା।
ତୁ ଦେଖିଲୁନି ତାକୁ ଦେଖିକି ସମସ୍ତେ କେମିତି ଠିଆ ହେଇଗଲେ? ସହରର ଖାସ୍ ଲୋକ ସିଏ, ସେ ଯାହା ଚାହେଁ ସେୟା ହୁଏ, ଏତେ ତାକତ ଅଛି ତା ପାଖରେ।
କେମିତି ଗୋଡ଼ ଉପରେ ଗୋଡ଼ ରଖି ବସିଥିଲା ସିଏ।
ଆବେ ଛାଡ଼, ଆରେ ସିଏ ଆମର କ'ଣ କରିଦବ?
ଆରମ୍ଭରୁ ସେ କଲେଜରେ ଡ୍ରଗ୍ ବେପାର କରୁଥିଲା, ତାପରେ ମୋ ସହିତ ମିଶି ଜାହାଜରୁ ମାଲ ଚୋରି କରିବା କାମ କଲା।
ବାବା, ଏବେ ସେମିତି କଥା ନାହିଁ, ସେମାନେ ଆହୁରି କାମ ଆରମ୍ଭ କରିଦେଲେଣି। ଆମର 10-15 ଲୋକଙ୍କୁ ମାରି ଦେଇଛନ୍ତି ସେମାନେ।
ଜୀବନରେ କମ୍ ସେ କମ୍ 4 ଥର ତାକୁ ବଞ୍ଚେଇଛି ମୁଁ। ଆଜି ସେ ଯୋଉ ଜାଗାରେ ଅଛି ସବୁଠାରୁ ବଡ଼ ହାତ ମୋର ଅଛି, କେବଳ କେବଳ ମୋର। ତାପରେ ସେ ଗୋଟେ ଛିଡ଼ା ଚପଲ ପରି ମତେ ସିଏ କାଢ଼ି ଫୋପାଡ଼ି ଦେଲା।
ଏଇ, ଯେତେବେଳେ ଚାହିଁବା ଆମେ ତାକୁ ସେତେବେଳେ ପିମ୍ପୁଡ଼ି ଭଳିଆ ଦଳି ଦେଇପାରିବା।
ସେ ମତେ ମାରିବାକୁ ଚେଷ୍ଟା କରିଛି, କିନ୍ତୁ କରିପାରେନି।
ଆରେ ତାର ସମୟ ଏପର୍ଯ୍ୟନ୍ତ ଆସିନି, ସେଇଥିପାଇଁ ସେ ବଞ୍ଚିଛି।
ଯୋଉ ଶତ୍ରୁତା ଆରମ୍ଭ ହେଇଛି ଏବେ ପର୍ଯ୍ୟନ୍ତ ଚାଲିଛି, ଆଗକୁ ଦେଖିବା।
ଆରେ ଆରେ, କଣ ହେଲା? କଣ ହେଲା? ସେ କଣ କରୁଛି?
ଆରେ ମୁଁ ତ କିଛି ବୁଝିପାରୁନି,
ସେ କଣ କରୁଛି? ଓହୋ, ଲାଇଟ୍ ବନ୍ଦ କର।
ଆରେ ଦେଖାଯାଉନି, ଚାଲ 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 ଚାଲ।
10 ଦିନରେ ଏତିକି ଅଭ୍ୟାସ କରିଥିଲୁ, ଏତିକି ନାଚ ଶିଖିଥିଲୁ।
ମୁଁ କଣ କରିବି, ସବୁ ତାରି ପାଇଁ ହେଲା।
କାହା ପାଇଁ?
ତାରି ପାଇଁ, ଯିଏ ସେଦିନ ଆମ ଘରକୁ ଆସିଥିଲା। ଅଚାନକ ଆସିକି ମୋ ପରିଶ୍ରମ ବୃଥା କରିଦେଲା। ସେ ମାଇଣ୍ଡରୁ ବାହାରୁନି ଜମା। ଯୁଆଡେ ଦେଖୁଛି, ଯାହାକୁ ବି ଦେଖୁଛି, ସେ ହିଁ ଦେଖାଯାଉଛି। ଏମିତି ଲାଗୁଛି ମୋ ସାମ୍ନାରେ ଠିଆ ହେଇଛି ଆସିକି।
ଠିକ ଅଛି, ଠିକ ଅଛି, ତତେ ଆରାମ ଦରକାର। ମୁଁ ଏଥିରେ କିଛି କରିପାରିବିନି।
ଆରେ ସୁଚି, ମୋ କଥା ତ ଶୁଣ।
ମୁଁ ଯାଉଛି।
ଏଇ ସୁଚି, ତାକୁ ଦେଖ ନା।
କଣ ହେଲା? କାହାକୁ?
କହିଥିଲି ନା ଘରେ ଯିଏ ଜଣେ ପଶି ଯାଇଥିଲା, ଇଏ ସେଇ।
କିଏ ସେ ଯୋଉ ମାଡ଼ ଖାଉଛି?
ମାଡ଼ ଯିଏ ଖାଉଛି ନୁହଁ, ଯିଏ ମାରୁଛି।
ଇଏ ନା?
ହଁ ଶେଖର ଭାଇ, ଇଏ ସେଇ ପିଲା ଭାଇ।
ଯା।
ସେ ସମସ୍ତଙ୍କୁ ମାରୁଥିଲା, ଲାଗୁଛି ବହୁତ ବଡ଼ ଗୁଣ୍ଡା।
ମାରୁଛି ବୋଲି ସେ କଣ ଗୁଣ୍ଡା କି? ହେଇପାରେ ଭୁଲ ପାଇଁ ମାରୁଥିବ, ପୁରା କଥା ନ ଜାଣିକି କିଛି କହିପାରିବାନି।
ତା ମୁହଁ ଦେଖିକି ହିଁ ଲାଗୁଥିଲା।
ଆଜିକାଲି ତ ଦାଢ଼ିର ଫ୍ୟାସନ।
ମୁହଁରୁ ବହୁତ ବଡ଼ ଖଡୁସ ଲାଗୁଥିଲା।
ହସିକି ମାରିଥାନ୍ତା କି? କମେଡି ହିରୋ କି ସେ?
କଣ ହେଇଗଲାଣି ତତେ? ସବୁ କଥାରେ ତାର ପ୍ରଶଂସା କରୁଛୁ।
ତ କଣ କରିବି, ଗୋଟେ ଯବାନ ଝିଅ ଘରେ ଏକୁଟିଆ ଥିଲାବେଳେ ଜଣେ କେହି ଆସିକି ତା ଉପରେ ପଡ଼ିଯାଏ ଆଉ ତା ଖୋଲି ଯାଇଥିବା ଲେହେଙ୍ଗାକୁ ନିଜ ହାତରେ ସଜାଡ଼େ ଆଉ ସ୍ୱପ୍ନରେ ଆସେ। ତୁ କିଛି ବୁଝିପାରିବୁନି, ତୁ ଏବେ ବହୁତ ଛୋଟ ଅଛୁ, କେବଳ ମୁଁ ହିଁ ବୁଝିପାରିବି। ଜାଣିଛୁ, ମୋ ନିଦ ବି ଉଡ଼ି ଯାଇଛି।
ୟା ମାନେ ସେ ତତେ ପସନ୍ଦ?
ହୁଁ।
ତତେ ପସନ୍ଦ ତ ମତେ ବି ପସନ୍ଦ।
ବୁଲି ଯା।
ଏଇ, କଣ ହେଲା? ମୋ ପିଛା କାହିଁ କରୁଛ?
ଆପଣଙ୍କ ପିଛା? ମୁଁ କାହିଁକି ଆପଣଙ୍କ ପିଛା କରିବି? ରାସ୍ତାରେ ତ ଲକ୍ଷେ ଲକ୍ଷେ ଲୋକ ଯାଉଛନ୍ତି, ମୋ ପଛରେ ବି ବହୁତ ଲୋକ ଅଛନ୍ତି। ତାହେଲେ ମୁଁ କଣ ଯାଇ କହିବି ମୋ ପିଛା କରୁଛ? ଦେଖ ଆଗକୁ ବି କେତେ ଲୋକ ଯାଉଛନ୍ତି। ତାହେଲେ କଣ ସମସ୍ତଙ୍କୁ ମୁଁ ଜବାବ ଦେବି କୁହ? ଯେମିତି ଆପଣ ଚାଲୁଛନ୍ତି ମୁଁ ବି ଚାଲୁଛି, ଆଉ କିଛି ବି ନାହିଁ। ମୁଁ ଆପଣଙ୍କ ପଛରେ ଆସୁନି, ଆପଣ ଆଗରେ ଚାଲୁଛନ୍ତି। ବାସ୍ ଆମର ଠିକଣା ଗୋଟେ। ଠିକ କହିଲି ନା ସୁଚି?
ହଁ।
ଏଇ, କିଛି ବି ନାହିଁ।
ସବୁ ଭାଙ୍ଗି ଦିଅ, ଯେମିତି ଗୋଟିଏ ଦୋକାନ ବି ରହିବନି।
ଭାଙ୍ଗ ଭାଙ୍ଗ, ଆରେ ଭାଙ୍ଗ ଜଲ୍ଦି,
ଆରେ ମୋ ଦୋକାନ
ଉପରକୁ ଉଠାଅ।
ଉପରକୁ ଉଠାଅ, ଆରେ
ଭାଙ୍ଗିଦେଲେ ଭାଇ, ମୋ ଦୋକାନ ଭାଙ୍ଗିଦେଲେ, ମୁଁ ଏବେ କଣ
କଣ କରୁଛ ଆମ ସାଙ୍ଗରେ?
ଭାଙ୍ଗ ଜଲ୍ଦି,
କରିବି?
ଆମ ଦୋକାନ ଭାଙ୍ଗନି। ଆରେ ରହିଯାଅ, ଆମ ଦୋକାନ ଭାଙ୍ଗନି।
ମୋ କଥା ଜମା ଶୁଣୁନାହାନ୍ତି, ମୁଁ କଣ କରିବି?
ଜଲ୍ଦି ଭାଙ୍ଗ, ଗୋଟେ ହେଲେ ଦୋକାନ ଯେମିତି ନ ବଚେ, ଜଲ୍ଦି ଭାଙ୍ଗ।
ଆରେ ଆରେ ରୁହ, ଆରେ କେହି ଅଟକଉନାହାନ୍ତି ବି ତାଙ୍କୁ, କେହି ତ ଅଟକାଅ।
ଏ ପଛକୁ
ଏସବୁ କଣ କରୁଛ? ଆମେ ଏବେ
କେହି
ଚୁପଚାପ ଠିଆ ହୁଅ,
ଚଳିବୁ କେମିତି?
ଦୋକାନ ଆଗକୁ ଆସିବନି।
ଆମ ଦୋକାନ ଭାଙ୍ଗନି।
ବୁଲଡୋଜର ଚଲାଅ।
ଏ ଏ ଏ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଭାଙ୍ଗ ଜଲ୍ଦି,
ଏବେ ଆମେ କଣ କରିବୁ? ଆମେ କେମିତି ଚଳିବୁ?
ଜଲ୍ଦି କର, ଜଲ୍ଦି କର,
ଆମ ଦୋକାନ ଭାଙ୍ଗନି।
ଜଲ୍ଦି ଭାଙ୍ଗ।
ଆମ ଦୋକାନ ଭାଙ୍ଗିଦେଲେ।
ଚିନା, ତୁ ୟା ଦେହରେ ଜମା ମୁଣ୍ଡ ଖେଳାନି। ଏ ପେରିୟାର ମାମଲା, ଏସବୁ ଜାଗା ସେ କିଣି ନେଇଛି ଆଉ ଏଠାରେ ସପିଂ ମଲ୍ ବନେଇବାର ଅଛି। ଏ ଲୋକମାନଙ୍କୁ କେତେ ଥର କୁହାହେଇଛି ଆଗରୁ, କିନ୍ତୁ ଏ ଲୋକମାନେ ଶୁଣୁନାହାନ୍ତି। ସେଇଥିପାଇଁ ଆମକୁ ଏମାନଙ୍କ ଉପରେ ଜବରଦସ୍ତି କରିବାକୁ ପଡୁଛି।
ଯିବେନି ଯଦି?
ତୁ ବହୁତ ପସ୍ତେଇବୁ। ପେରିୟାର ହାତ ବହୁତ ଲମ୍ବା।
କଣ ଭାଇ ପେରିୟା ପେରିୟା କହି ଚାଲିଛ? ଗତ 40 ବର୍ଷ ହେଲା ଆମେ ଏଠି ବେପାର କରୁଛୁ, କର୍ପୋରେସନରେ ଇଲେକ୍ଟ୍ରିକ ବିଲ୍ ବି ଭରୁଛୁ। ଆରେ କୋର୍ଟରେ ମକଦ୍ଦମା ବି ଚାଲିଛି, ଯେବେ କୋର୍ଟ କହିବ ଆମେ ଜାଗା ଖାଲି କରିଦବୁ। ପେରିୟାର ପେରିୟାର କହୁଛ, ତାର କଣ ସିଂହ ଲାଗିଛି?
ମୋ ଉପରେ ହାତ ଉଠେଇଲୁ? ଏଇ, ତୁ ମୋ ଉପରେ ହାତ ଉଠେଇଲୁ, ଏବେ ତୁ ଦେଖିବୁ। ଚାଲ ଚାଲ ରେ, ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ, ଏଇଠୁ ଚାଲ, ସବୁ ଚାଲ।
କିଛି କଥା ନାହିଁ ଚିନା ଭାଇ, ଆସନ୍ତୁ ଦେଖିବା। ତମେ କୁହ ନା।
ଶୁଣ, ମୁଁ ସ୍ୱାମୀ କହୁଛି। ଏରା, ଏଠାରେ ଘଟଣା ଘଟିଛି, ଶେଖର କାହା ଉପରକୁ ହାତ ଉଠେଇ ଦେଇଛି। ଶୁଣ, ଆମର ସବୁ ଲୋକଙ୍କୁ ଏଠିକି ନେଇକି ଆ।
ଆଜ୍ଞା, ଏଇଟା ତ ଅନ୍ୟାୟ। ସେମାନେ କେମିତି ନୃଶଂସ ଭାବେ ଭାଙ୍ଗି ଦେଇଛନ୍ତି ଦେଖନ୍ତୁ। ସେ ଆମ ଜମି ଉପରେ କବ୍ଜା କରିବାକୁ ଚାହୁଁଛନ୍ତି।
ପୁରା ଦିନ ପରିଶ୍ରମ କରି ଆମେ ଟିକେ ପଇସା କମେଇଥାଉ, ଯାହାଦ୍ୱାରା ଆମ ପରିବାର ଚଳିପାରିବ। ଏମାନେ ଆସି ସବୁ ବର୍ବାଦ କରିଦେଲେ। ଆମେ କଣ କରିବୁ? ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ଲଢେଇ ହବ ଏଇନିକେ, ପଳେଇ ଚାଲ,
ଏଇ
ଆସିବାକୁ ଦିଅ ଚିନା ଭାଇ, ମୁଁ ଦେଖୁଛି।
ଚାଲ ଚାଲ।
ଆସିବାକୁ ଦିଅ ତାଙ୍କୁ।
ଏଇ, ବହୁତ ଜଲ୍ଦି ଆସିଗଲ ବେ। ଫେ, ପିକ୍ଚର the end ହେଇଗଲାଣି।
ଏଠି କେତେଟା ଦୋକାନ ଅଛି?
300 ହବ ବାବୁ।
301।
ଆଜ୍ଞା, 300 ହିଁ ହବ।
301 କହିଲି ନା, ତା ମଧ୍ୟରୁ ଗୋଟିଏ ଦୋକାନ ଚିନାର। ଯଦି ତମମାନଙ୍କ ଉପରେ କିଛି ବିପଦ ଆସିବ ମୁଁ ସମ୍ଭାଳିବି। ବିନା ଡରରେ ବେପାର କର। ତମମାନଙ୍କ ଦାୟିତ୍ୱ ଆଜିଠୁ ମୋର। ମୁଁ ତମ ସାଙ୍ଗରେ ଅଛି। ଚାଲ।
ଠିକ ଅଛି ବାବୁ।
ଶେଖର, ମୋ ସାଙ୍ଗରେ ବସ୍। ଏଇ, ତା ବାଇକ୍ ନେଇକି ଆସ।
କଣ କିରେ ଶିବରାମ? ଏଇ, ତାକୁ ନେଇକି ଆସ।
ଭାଇ, ଗୋଟେ ମିନିଟ୍। ପ୍ରକୃତରେ ଆମ ଦ୍ୱାରା ଗୋଟେ ଛୋଟ ଭୁଲ ହେଇଗଲା।
କଣ ହେଲା?
ସେ ଚିନା ମଝିରେ ଆସିଗଲା ତ କାମକୁ ଅଟକେଇବାକୁ ପଡ଼ିଲା।
ସତ କହୁଛୁ? ସେ ମଝିରେ ଆସିଗଲା, ଲୋକମାନଙ୍କୁ ନେଇକି ତାକୁ ସବକ ଶିଖେଇ ପାରିଲୁନି?
ଚିନା ଏକୁଟିଆ ନଥିଲା ଭାଇ, ତା ସାଙ୍ଗରେ ଆଉ ଗୋଟେ ପିଲା ଥିଲା, ତା ନାଁ ହେଉଛି ଶେଖର। ବହୁତ ଜୋରରେ ମାରପିଟ କରେ ସେ, ଯେମିତି ତୋଫାନ ଆସେ ସେମିତି।
ତା ବାହାଦୁରର କାହାଣୀ ଶୁଣଉଛୁ ନା କଣ? ଚିନା ଶେଖର, ଏଇଟା କୋଉ ନୂଆ କାହାଣୀ ନା କଣ? ଯାଅ, ଉପରକୁ ଯାଇ ବାପାଙ୍କୁ ଶୁଣାଅ। ଏମିତି ମୁହଁ ନେଇକି ଯିବ ତ ସେ ମାରିଦେବେ ତମକୁ।
ତାଙ୍କୁ ଏ ବିଷୟରେ ଜଣା ନ ପଡ଼ିବା ଦରକାର। କିଛି ଟାଇମ୍ ଦିଅନ୍ତୁ ମୋତେ, ମୁଁ ସବୁ ଠିକ୍ କରିଦେବି।
ଠିକ ଅଛି, ଯାଅ।
ଚାଲରେ।
ଆରେ ଟାଣ ଟାଣ, ଭଲରେ ଟାଣ। ଆରେ
କିଏ ଇଏ ସ୍ୱାମୀ?
ଆରେ ଆରେ, ଭଲସେ ଦେଖେ।
କୋଉଠୁ ଆସିଛି? ଏମିତି ଲାଗୁଛି 25 ବର୍ଷ ତଳେ ମୁଁ ନିଜେ ନିଜକୁ ଦେଖୁଛି।
ଆରେ ଦେଖିକି।
ମୋଠୁ ବି 10 ଗୁଣା ଭଲ। ଏକୁଟିଆ ସମସ୍ତଙ୍କୁ ଠିକଣାରେ ଲଗେଇଦେଲା। ଇଏ ମୋର ଡର ଲିଭେଇଦେଲା, ମୋ ଭିତରେ ବଳ ସାହସ ଭରିଦେଲା। ଏବେ ମୋତେ ସହରର ସବୁ ବଡ଼ ବଡ଼ ଗୁଣ୍ଡାମାନେ ମାମୁଲି ଗୁଣ୍ଡା ଭଳି ଲାଗୁଛନ୍ତି।
ଆରେ ଦେଖ ନା, ଦେଖ ଦେଖ।
ଏବେ ଲାଗୁଛି କିଏ ଅଛି ଯିଏ ମୋତେ ସବୁ ସଙ୍କଟରୁ ବାହାରକୁ ବାହାର କରିପାରିବ। ଇଏ କୌଣସି ମାମୁଲି ଲୋକ ନୁହଁ, ବରଂ ଅଲଗା। ୟା ଶରୀରରେ ବହୁଥିବା ରକ୍ତ ନିହାତି କିଛି ଅଲଗା ଧରଣର।
ଦେଖ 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 ଦେଖ,
ଏ ଟାଣ ଟାଣ ଟାଣ,
ଆରେ ଟାଣ ଟାଣ,
ଆସିଲା ଆସିଲା ଆସିଲା।
ଏଇ କଟିଗଲା।
ଭଲରେ ଟାଣ।
ଆରେ, ଇଏ ସମସ୍ତଙ୍କ ଠାରୁ କିଛି ଅଲଗା କିସମର ଲୋକ।
ରୁହ ରୁହ, ମୁଁ ବି ଟିକେ ବଢଉଛି।
ଆରେ ଭଲସେ
ଇଏ କେବଳ କାମ କରୁନି,
ଦେଖ ଦେଖ ଦେଖ,
ଦେଖେ।
କିଛି ଖାସ୍ କରୁଛି।
ଗଲା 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 ଗଲା। ଇଏ।
ୟାର ଲକ୍ଷ୍ୟ କିଛି ଅଲଗା ଅଛି।
କଣ ଚିନା ଭାଇ, କଣ କଥା ହଉଛ? ମୁଁ ଆଉ କିଏ ନୁହେଁ, ଯିଏ ତମକୁ ପ୍ରଥମ ହିରୋ ବୋଲି ଭାବୁଥିଲା, ପ୍ରଥମ ଭଲ ମଣିଷ ଯାହାକୁ ମୁଁ ଚିହ୍ନିଥିଲି। ତୁମ ପାଇଁ ମୋ ଜୀବନ ବଦଳିଗଲା।
ଏଇ, ଏଠି କେହି ଦୋକାନ ଖୋଲିବେନି। ଏଇ, ମୋ ଆଗରୁ ଉଠ। ତମ ସବୁ ଦୋକାନ ବନ୍ଦ କର। ଏ ଏ ଏ, ଆଗରୁ ଉଠ।
ଆରେ ଦୋକାନ ଖୋଲିବାର ଯଦି ସାହସ କରିବ, ସବୁ ସାମାନ ଫୋପାଡ଼ି ଦେବି।
ଆରେ କଣ କରୁଛ ତମେ?
ଆରେ ବନ୍ଦ କର ସବୁ। ମୁଁ କାହାକୁ ଛାଡ଼ିବିନି, କେହି ଦୋକାନ ଖୋଲି ପାରିବେନି।
ଭାଙ୍ଗିଗଲେ।
ତମର ସାହସ କେମିତି ଦୋକାନ ଖୋଲିବାକୁ?
ଆରେ ଭାଇ, କାଇଁ ମାରୁଛ?
ଏଇ ଉଠ ସବୁ, ଚାଲ ସବୁ, ପଳେଇ ଯାଅ ଏଠୁ।
ଆରେ ଭାଇ,
ଏଇ ମନ୍ଦିର ଆସିବା ବାଲାଙ୍କର ଏଠି କଣ କାମ?
ଇଏ କଣ କରୁଛ ଭାଇ?
ଏଇ ଚାଲ ଏଠୁ। ଦେଖୁଛ କଣ? ଯାଅ ଏଠୁ, ଯାଅ ଏଠୁ। କହିଲି ନା ଯାଅ ବୋଲି। ଏଠି ଗୋଟେ କଣ ତାମସା ଚାଲିଛି? ଯିଏ ସାମ୍ନାକୁ ଆସିବ ବଞ୍ଚିବ ନାହିଁ।
ଏଇ
ଭାଇ, ଭାଇ, ଭାଇ,
ଚାଲ ଯା ଏଠୁ। ଯାଉଛୁ ନା ଦେଖିବୁ? କଣ କୃଷ୍ଣମୂର୍ତ୍ତି, ସେ ଥାନା ସାମ୍ନାରେ ହଙ୍ଗାମା କରୁଥିଲା ଆଉ ତମେ କିଛି କହୁନ? ଆଁ?
ଆମେ ଯଦି ତାକୁ କିଛି କହିବୁ ତାହେଲେ ଗୁଣ୍ଡା ଧରିକି ସେ ଆସି ଆମକୁ ଘେରାଉ କରିବ। ତମ ବିରୁଦ୍ଧରେ ସେ କିଛି କରିପାରିବନି। ସେ କେବଳ କଥା କହିବା ଜାଣିଛି। ଭଲ ସବକ ଶିଖେଇଲ ତମେ।
ହଁ, ଠିକ ଅଛି, ଠିକ ଅଛି।
କଣ ଚିନା ସମସ୍ତଙ୍କୁ ମାରିପାରିବ?
ସେ ସମସ୍ତଙ୍କୁ ମାରେନି, ଯେ ଭୁଲ କରେ ତାକୁ ହିଁ ସେ ମାରେ। ଆଉ ସେମିତି ଲୋକକୁ ସେ ଜମା ବି ଛାଡ଼େ ନାହିଁ।
କଣ ଚିନା କାହାକୁ କେବେ ଡରେନି?
କଣ କହିଲୁ? ଡର? ଡର କଣ ସେ କିଛି ଜାଣିନି, ସିଏ ଅଲଗା ପ୍ରକାରର।
ଯୋଉ ସ୍କୁଲରେ ମୁଁ ପଢୁଥିଲି, ଚିନା ଭାଇ ବି ସେଠି ପଢୁଥିଲେ। ମୁଁ ଯୋଉ ପଡ଼ିଆରେ ଖେଳୁଥିଲି, ଚିନା ଭାଇ ବି ସେଠି ଖେଳୁଥିଲେ। ଏଇଟା ଭାବିକି ମୁଁ ବହୁତ ଖୁସି ହେଉଥିଲି। ଏମିତି ତ ସ୍କୁଲ ଘର ପାଖରେ ଥିଲା, କିନ୍ତୁ ଚିନା ଭାଇକୁ ଦେଖିବା ପାଇଁ ମୁଁ ସର୍ଟକଟ୍ ଛାଡ଼ିକି ଲମ୍ବା ରାସ୍ତାରେ ଯାଉଥିଲି। ଚିନା ଭାଇଙ୍କର ଛିଡ଼ା ହେବାର ଶୈଳୀ, ତାଙ୍କ ବସିବା ଷ୍ଟାଇଲ, ଧମକେଇବା, କଥା ହେବା ସବୁ ମୋତେ ଭଲ ଲାଗୁଥିଲା। ମୁଁ ବି ତାଙ୍କ ଷ୍ଟାଇଲ ଆପଣେଇବାକୁ ଚେଷ୍ଟା କରୁଥିଲି। ଚିନା ଭାଇଙ୍କ ପରି ଚାଲିବାକୁ ପ୍ରୟାସ କରୁଥିଲି, ତାଙ୍କ ପରି ଡରେଇବାର ପ୍ରୟାସ କରୁଥିଲି। ଯେବେ ବି ଦୂରରୁ ବାଇକ୍ର ଶବ୍ଦ ଶୁଣୁଥିଲି ତ ଦେଖିବା ପାଇଁ ଦୌଡ଼ିକି ଆସୁଥିଲି, ଇଏ ଚିନା ଭାଇ ତ ନୁହେଁ?
ଚିନା ଭାଇ, ମୋର ସବୁ ପଇସା।
ଏଇ କାନ୍ଦିନି, ମତେ କାନ୍ଦୁଥିବା ଲୋକ ପସନ୍ଦ ନୁହେଁ। ଶୁଣ, ୟାକୁ ନେଇକି ଯା।
ତମେ ମୋ ଗୀତ ଶୁଣିକି ହିଁ ଆସିଛ। ମୁଁ ସମସ୍ତଙ୍କୁ କହିଦେବି।
ତମର ଯାହା ଇଚ୍ଛା ସେୟା କର।
ଉଠାଅ ତାକୁ।
ଏ ଚାଲ, ଚାଲ ଏଠୁ, ଚାଲ ବାହାରୁ ଚାଲ।
ଚୁପ୍, ଚାଲ।
ଭାଇ ନମସ୍କାର, ଆସନ୍ତୁ ନା ଆମ ସାଙ୍ଗରେ ଫିଲ୍ମ ଦେଖିବେ।
ଆରେ ଛାଡ଼ ନା, ଅଧା ମୁଭି ଚାଲିଗଲାଣି, ମଜା ଆସିବନି।
ଏଇ ଆରମ୍ଭରୁ ଫିଲ୍ମ ଲଗା।
ହଁ ହଁ, ଆସନ୍ତୁ ନା ଭାଇ, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ, ବସନ୍ତୁ ଭାଇ, ବସନ୍ତୁ।
ଠିକ ଅଛି, ବସ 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 ବସ।
ମୁଁ ଯେଉଁ ମୁଭି ଦେଖିବାକୁ ଯାଇଥିଲି, ଚିନା ଭାଇ ଦେଖିବା ପାଇଁ ଆଉଥରେ ଆରମ୍ଭ କରାଗଲା। ସେଦିନ ମୁଁ ଫିଲ୍ମ ଦେଖିପାରିଲିନି, ଖାଲି ଚିନା ଭାଇକି ଦେଖୁଥିଲି।
କଣ ପୁଅ, ଆର ସପ୍ତାହରେ ପରୀକ୍ଷା, ପାଠ ପଢୁଛୁ ତ? ମୋ ସହିତ ଇଆଡ଼େ ସିଆଡ଼େ କାହିଁକି ବୁଲୁଛୁ?
ମୁଁ ପଢି ସାରିଛି। ବାବା, ନାଇଁ ନାଇଁ,
ଆରେ ଆରେ, ମୋ କଥା ଟିକେ ଶୁଣ ରେ, ମୋ କଥା ଟିକେ।
ଛାଡ଼ିଦିଅ, ଛାଡ଼ିଦିଅ, ମୋ ବାବାକୁ ଛାଡ଼ିଦିଅ ବାବା।
ଏଇ ଇଏ ଆମର ମଦ ଭାଟି କୁଆଡେ ଭାଙ୍ଗିବ? ଆଁ, ଆରେ ୟାର ଏତେ ସାହସ ହେଇଗଲା। ତୋର ସଚୋଟତା ଭୂତ ଏବେ ମୁଁ ବାହାର କରୁଛି।
ଦେଖ ଭାଇ, ଜମା ମତେ ମାରନି।
ଇଏ ଆମର ଖାନଦାନୀ ପେସା, ତୋ ପାଇଁ ଛାଡି ପାରିବୁନି ହେଲା।
ଛାଡ଼ିଦିଅ ମୋ ବାବାକୁ।
ଏ କାମ ଗୁଡାକ କାହିଁକି କରୁଛ ତମେମାନେ?
ଶୁଣ, ବହୁତ ଚର୍ବି ଚଢିଛି ନା ତତେ? ଇଏ ନେ ପଇସା, ଆମ ଧନ୍ଦାରେ ନଜର ରଖିବୁନି, ଚାଲ ଏଠୁ।
ବାବା, ବାବା, ଉଠ ବାବା, ବାବା। ସେଦିନର ଘଟଣାରୁ ବାପାଙ୍କର ମନରେ ବହୁତ ଦୁଃଖ ଲାଗିଛି। ସେ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ। କାହାକୁ ବି ଜଣା ନଥିଲା କି ଜଣେ ପୋଲିସ ବାଲାକୁ ମାଡ଼ ହେଇଛି। ତେଣୁ ସେ ଡିସାଇଡ୍ କଲେ ଏ କଥାକୁ କାହାକୁ କହିବେ ନାହିଁ ବୋଲି। ସେଦିନର ଦୁଃଖରେ ବାପା ରାତି ସାରା ଶୋଇପାରିଲେନି, ଆଉ ମୁଁ ମଧ୍ୟ।
କଣ ରେ, ତୋ ବାପା ବଞ୍ଚିଛି ନା ମରିଗଲାଣି? ହଁ, ଏମିତି ଦେଖୁଛୁ କିରେ? ତୋ ବାପାକୁ କହ ଏ ଏରିଆରେ ଦେଖାଯିବନି। ପଇସା ଦେଇଛି ନା, ଚୁପଚାପ ବସିବାକୁ କହ, ବୁଝିଲୁ? ଆଁ।
ସେଇ ସମୟରେ ମୋ ନଜର କେବଳ ଚିନା ଭାଇଙ୍କୁ ହିଁ ଖୋଜୁଥିଲା। ହୃଦୟ କହୁଥିଲା ଚିନା ଭାଇ ଏଠି ରହିବା ଦରକାର, ସେ ଏଠି କାହିଁକି ନାହାନ୍ତି? କିନ୍ତୁ ମୁଁ ଜାଣିଥିଲି ଚିନା ଭାଇ ଆସିବେ, ତେଣୁ ମୁଁ ସେଠାରେ ରହିଥିଲି।
ଏ, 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 ଏ,
ଏ ପୁଅ, ଗୋଟେ କାଠ ଦେଲୁ। ଆରେ ଦେ ନା। ପୋଲିସ ଉପରେ ହାତ ଉଠେଇବୁ? ହଁ? ତୋର ଏତେ ସାହସ? ହଁ? ପୁଣି ଆଉ କେବେ ସାହସ କରିବୁ? ହଁ? ତେବେ ତ ହାତ ଗୋଡ଼ ଭାଙ୍ଗିଦେବି। ଚାଲ, ଯା ଏଠୁ। ବେ, ଯା ଏଠୁ କହିଲି ପରା, ଯା, ଯା ବେ।
ତାପରେ ମୋତେ ଲାଗିଲା କିଛି ମୋ ଭିତରେ ବହୁତ ସାହସ ଆସିଯାଇଛି। ସେଦିନ ଫୁଟବଲ ଖେଳିଲା ବେଳେ କିଛି ବଡ଼ ପିଲା ମୋତେ ହଇରାଣ କରୁଥିଲେ।
ଏଇ, ଆରେ ଏପଟକୁ ଆଣେ। ଏଇ।
ଚିନା ଭାଇଙ୍କୁ ମନେ ପକେଇ ତାଙ୍କ ମଧ୍ୟରୁ ଜଣଙ୍କ ଉପରେ ମୁଁ ହାତ ଉଠେଇଦେଲି। ତା ମୁହଁରୁ ରକ୍ତ ବାହାରିବାକୁ ଲାଗିଲା। ଚିନା ଭାଇଙ୍କୁ ମନେ ପକେଇ ମୁଁ ଏସବୁ କରିପାରିଲି। ଏବେ ଯାହା ବି କିଛି ଭୁଲ ମୋ ଆଖିକି ଦେଖାଯାଉଛି, ମୁଁ ତା ସହିତ ଲଢୁଛି, ସିଏ ଯିଏ ବି ହଉ। ମୁଁ ଚିନା ଭାଇଙ୍କ ରାସ୍ତାରେ ଚାଲିବାକୁ ଲାଗିଲି। ମୋତେ ଲାଗିଲା ଚିନା ଭାଇ ଯାହା ବି କରୁଛନ୍ତି ସେଇଟା ନ୍ୟାୟ ପାଇଁ।
ସ୍ୱାମୀ, ତୁ ଶୁଣିଲୁ ଏହାର ତାର କୋଉଠୁ ଯୋଡ଼ି ହେଇଛି? ଆଁ, ଇଏ ଆମ କୃଷ୍ଣା ମୂର୍ତ୍ତିର ପୁଅ। ଚାଲ ଯିବା।